ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରୁମିଂ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ 15ଟି ଜେନେରାଲ ନଲେଜ ପ୍ରଶ୍ନ ନେଇକରି ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁର ସଂଖ୍ୟା ଭାରତରେ ସବୁଠାରୁ ଅଧିକ ରହିଛି? ଅପସନ୍ ଏ ବାଘ, ଅପସନ୍ ବି ବେଙ୍ଗ, ଅପସନ୍ ସି ଭାଲୁ, ଅପସନ୍ ଡି ମାଛ। 5 ସେକେଣ୍ଡର ସମୟ ଭିତରେ ଆପଣ ଯଦି ଉତ୍ତରଟି ଜାଣିଛନ୍ତି, ତେବେ ଜଲ୍ଦି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତେବେ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାଛ। ମାଛର ସଂଖ୍ୟା ସବୁଠାରୁ ଅଧିକ ରହିଛି। କେଉଁ ପକ୍ଷୀ ରାତିରେ ଜମାରୁ ନଜର ଆସନ୍ତି ନାହିଁ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଶୁଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁକୁଡ଼ା। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ ଅଟେ? Option A Ganga, option B Brahmaputra, option C Brahmani, option D Saraswati. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ରହ୍ମପୁତ୍ର। କେଉଁ ଜୀବଙ୍କୁ କରୋନା ଭାଇରସ୍ ହୁଏ ନାହିଁ? ଅପସନ୍ ଏ ଘରଚଟିଆ, ଅପସନ୍ ବି କାଉ, ଅପସନ୍ ସି ମୂଷା, ଅପସନ୍ ଡି ବେଙ୍ଗ। ସଠିକ୍ ଉତ୍ତରଟି ହେଲା ମୂଷା। କେଉଁ ଦେଶରେ ମୋବାଇଲକୁ ଦୂରକୁ ଫୋପାଡ଼ିବାର ଖେଳ ଦେଖିବାର ପ୍ରଥା ରହିଛି? Option A Finland, option B Bharat, option C Pakistan, option D Germany. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫିନଲ୍ୟାଣ୍ଡ। କେଉଁ ବୃକ୍ଷ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଓସ୍ତ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ନଡ଼ିଆ ଗଛ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଓସ୍ତ ଗଛ। ସୌରମଣ୍ଡଳରେ କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ନକ୍ଷତ୍ର। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପୃଥିବୀ। କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ଟଗର, ଅପସନ୍ ବି ମନ୍ଦାର, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ମାଳତୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନାଗପୁଷ୍ପ। କେଉଁ ଭାରତୀୟ ବ୍ୟାଙ୍କର ସବୁଠାରୁ ଅଧିକ ଶାଖା ବ୍ୟାଙ୍କ ରହିଛି? ଅପସନ୍ ଏ ଭାରତୀୟ reserve bank, option B Indian overseas bank, option C state bank of India, option D Utkal Gramin bank. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତୀୟ ରିଜର୍ଭ ବ୍ୟାଙ୍କ। କେଉଁ ଜିନିଷ ଗରମ କରିବା ଦ୍ୱାରା ଜମି ଯାଇଥାଏ? ଅପସନ୍ ଏ ତରକାରୀ, ଅପସନ୍ ବି କ୍ଷୀର, ଅପସନ୍ ସି ଡାଲି, ଅପସନ୍ ଡି ଅଣ୍ଡା। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଣ୍ଡା।
କେଉଁ ଦେଶରେ ମୋଟାପଣ ଅଧିକ ବଢ଼ିବାକୁ ଅବରୋଧ କରାଯାଇଛି? ଅପସନ୍ ଏ ଚୀନ, option B Malaysia, option C Bharat, option D Japan. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜାପାନ। ଧଳା ସାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Nagaland, option B Australia, option C Salepur, option D Bharat. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଷ୍ଟ୍ରେଲିଆ। କେଉଁ ଦେଶରେ ଲୋକ ପଇସା ଦେଇକି ନିଜ ବଦଳରେ ଅନ୍ୟକୁ ଜେଲ୍ ପଠାଇଥାନ୍ତି? ଅପସନ୍ ଏ ଚୀନ, option B Bharat, option C Japan, option D Pakistan. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚୀନ। ମଣିଷର କେତେ ବର୍ଷ ପରେ ମସ୍ତିଷ୍କ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ? ଅପସନ୍ ଏ 20 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 40 ବର୍ଷ, ଅପସନ୍ ଡି 50 ବର୍ଷ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି 40 ବର୍ଷ। ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଜ୍ୱର, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ଥଣ୍ଡା, ଅପସନ୍ ଡି କାଶ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହାର୍ଟ ରୋଗ। ତେବେ ଦର୍ଶକ ବନ୍ଧୁ, ଆଜିର 15ଟି ଜେନେରାଲ ନଲେଜ କୋଶ୍ଚିନ୍ ସରିଯାଇଛି। ଆପଣଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।